ତାହେଲେ ଆଜି ଆମେ ଶିଖିବା ମୌଳିକ ଗୁଣନୀୟକ, ଅର୍ଥାତ୍ କୌଣସି ସଂଖ୍ୟାର ଆମେ ମୌଳିକ ଗୁଣନୀୟକ କ'ଣ ବାହାର କରିବା ବା ମୌଳିକ ଗୁଣନୀୟକର ବିଶ୍ଳେଷଣ କରିପାରିବା। ତାହେଲେ ମୌଳିକ ଗୁଣନୀୟକ ପାଖକୁ ଯିବା ପୂର୍ବରୁ ଏଇଠି ଆମେ ଦେଖିବା ଯେ ଦୁଇଟି ଶବ୍ଦ ଆସୁଛି, ଗୋଟେ ହେଲା ମୌଳିକ ଆଉ ଗୋଟେ ହେଲା ଗୁଣନୀୟକ। ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ ତାକୁ କୁହାଯିବ ମୌଳିକ ସଂଖ୍ୟା। ଅର୍ଥାତ୍ ଦୁଇଟି ଗୁଣନୀୟକ କ'ଣ? ଗୋଟେ ହେଲା 1 ଆଉ ଗୋଟେ ହେଲା ସେଇ ନିଜ ସଂଖ୍ୟା। କୌଣସି ସଂଖ୍ୟାର ଯଦି ଦୁଇଟି ଗୁଣନୀୟକ ଥିବ, ଗୋଟେ ହେଲା 1 ଆଉ ଗୋଟେ ହେଲା ସେଇ ନିଜେ ସଂଖ୍ୟା, ତାହେଲେ ସେଇଟା ହେଇଯିବ କ'ଣ? ମୌଳିକ ସଂଖ୍ୟା। ଏଥର ଆସିଲା ଗୁଣନୀୟକ କ'ଣ? କେଉଁ ଦୁଇଟି ସଂଖ୍ୟା ଗୁଣନ କଲେ ଆମେ ମୂଳ ସଂଖ୍ୟାଟା ପାଇବା, ତ ଏଇ ଦୁଇଟି ସଂଖ୍ୟା ହେଇଯିବ ତାର କ'ଣ? ଗୁଣନୀୟକ। ଯେମିତି 12 ଆମେ 2ରେ 6 ଗୁଣିଲେ ହେଇଯିବ 12, ତେଣୁ 2 ଆଉ 6କୁ 12ର ଗୁଣନୀୟକ ବୋଲି କୁହାଯିବ। ତାହେଲେ ଆମେ ସେଇଟା ବାହାର କରିବା। ଏଇଭଳିଆ ଗୁଣନୀୟକ ବାହାର କରିବା, କିନ୍ତୁ ସିଏ କ'ଣ ମୌଳିକ ହେଇଥିବ। ଯେମିତି ଏଠାରେ 2 ମୌଳିକ, 6 ହେଲା ଯୌଗିକ, ତେଣୁ ଯୌଗିକ ରହିବ ନାହିଁ, ସବୁଯାକ ଗୁଣନୀୟକ କ'ଣ ହେବ? ମୌଳିକ। ତାହେଲେ ଏବେ ଆମେ ବାହାର କରିବା 1ରୁ 20 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି। ଗୋଟେ ହେଲା 2, 3, 5, 7, 11, 13, 17 ଆଉ 19। ତାହେଲେ 1ରୁ 20 ଭିତରେ ଏତିକି ହେଉଛି କ'ଣ ମୌଳିକ ସଂଖ୍ୟା। କିଏ? 2, 3, 5, 7, 11, 13, 17, 19। ତାହେଲେ 420କୁ ପ୍ରଥମେ 2 ଦ୍ୱାରା ବିଭାଜ୍ୟ କରିବା, କାହିଁକିନା 2 ଗୋଟେ ମୌଳିକ ସଂଖ୍ୟା, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏକ ଘରେ 0 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ 2 ଗୁଣନ କେତେ? 210। ପୁଣି 210କୁ ଆମେ 2 ଦ୍ୱାରା ହରଣ କରିବା, କାହିଁକିନା ଏକ ଘରେ 0 ଅଛି, ତେଣୁ ଆମେ ଜାଣିପାରିଲେ 2 ଦ୍ୱାରା ବିଭାଜ୍ୟ ହେବ। ତ 2 1 2, 2 5 10, ଅର୍ଥାତ୍ 105। ଏଥର ଆସିଲା ଏକ ଘରେ 5, ତେଣୁ ଏକ ଘରେ 5 ମାନେ 5 ଦ୍ୱାରା ହରଣ ହେବ। 5 ଦ୍ୱାରା ହରଣ ହେବ କାହିଁକିନା 5 ମୌଳିକ ସଂଖ୍ୟା ନେଲେ, ତେଣୁ 5 ଦ୍ୱାରା ହରଣ କରିବା। 5 ଦୁନେ 10, 5 1 5। ଏଥର ଆମେ ଚାହିଁଲେ 105କୁ 5 1 ମିଶି 6 ହେଉଛି, 3 ଦ୍ୱାରା ବି ବିଭାଜ୍ୟ କରିପାରିଥାନ୍ତେ, କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଏକ ଘରେ 5 ଥିଲା, ତେଣୁ ଆମେ ଡାଇରେକ୍ଟ 5 ଦ୍ୱାରା ହିଁ ହରଣ କରିଦେଲେ। ଏମିତି କଲେ ବି କିଛି ଅସୁବିଧା ନାହିଁ। ତାହେଲେ 21କୁ ଆମେ ଲେଖିପାରିବା ନା 2 1 3 ହେଉଛି, ତେଣୁ 3 ଦ୍ୱାରା ବିଭାଜ୍ୟ, 3 7 21 ବୋଲି। ଏଥର ଯେଉଁ ସବୁ ସଂଖ୍ୟା ବାହାରିଲା ଏଇଗୁଡ଼ାକ 2, 2, 5, 3 ଆଉ 7, ତାହେଲେ 420ର ମୌଳିକ ଗୁଣନୀୟକ କିଏ କିଏ ହେଲା? 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ତ 420ର ଏଗୁଡ଼ାକ ହେଲା କ'ଣ ମୌଳିକ ଗୁଣନୀୟକ। ସବୁ ସଂଖ୍ୟା 2, 3, 5, 7 ସବୁ କ'ଣ ମୌଳିକ ସଂଖ୍ୟା। ତାହେଲେ ଏଇଟା ଗୋଟେ ଗଲା ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ କ'ଣ? ତାହେଲେ 420କୁ ଯେମିତି ଲସାଗୁ ବାହାର କରାଯାଏ ସେଇଭଳି ଭାବେ କରିବା। ପ୍ରଥମେ 2 ପକାଇଲେ ଆସିବ 210, ପୁଣି 2 ପକାଇଲେ 205 ହେଲା। ତ ଏଠାରେ ମୁଁ ପ୍ରଥମେ ଏଠି 5 ପକାଇଥିଲି, ଏବେ 3 ପକାଇ ଦେଖିବା। 3 3 9, 10ରୁ 9 ଗଲେ 1, 15, 3 5 15, ଅର୍ଥାତ୍ ଏବେ ପଡ଼ିଯିବ 5 7 35। ଏଭଳି ଲସାଗୁ ବାଟେ ବାହାର କଲେ ମଧ୍ୟ ସେ 420ର ମୌଳିକ ଗୁଣନୀୟକ କିଏ କିଏ ବାହାରିଲା? 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ତ ଏହାକୁ ସବୁ କ'ଣ ବାହାରିଲା? ମୌଳିକ ଗୁଣନୀୟକ କାହାର? 420ର। ତ ଏବାଟେ କଲେ ମଧ୍ୟ ସେଇ ସବୁ ଗୁଣନୀୟକ ବାହାରିଲା, ଲସାଗୁ ବାଟେ କଲେ ମଧ୍ୟ ସେଇ ଗୁଣନୀୟକ ବାହାରିଲା। ଯେଉଁପଟେ ଚାହିଁଲେ କରିହେବ। ଏଇଟା କଲେ କ'ଣ ହେବ? ଟିକେ ସ୍ପେସ୍ ଅଧିକା କନଜ୍ୟୁମ୍ କରିବ, କିନ୍ତୁ ଏଥିରେ ସର୍ଟରେ ହେଇଯିବ। ତାହେଲେ ଏଇଭଳି ଭାବେ ତିନୋଟି ସଂଖ୍ୟା ନେଲି, ଗୋଟେ 60, ଗୋଟେ 192 ଆଉ ଗୋଟେ 1729। ତ ଏଇଭଳି ଯେତେ ବଡ଼ ବଡ଼ ସଂଖ୍ୟା ଆସିଲେ ମଧ୍ୟ କରିହେବ। କେମିତି କରିବା ଏବେ ଦେଖିବା। 60କୁ ମୁଁ 2 ଦ୍ୱାରା ହରଣ କଲେ 2 3 6, 0କୁ 0। ପୁଣି 2 ଦ୍ୱାରା ହରଣ କଲେ, 2 ଦ୍ୱାରା କାହିଁ କରିବି, ଏକ ଘରେ 0 ଅଛି, 2 1 2, 1 ଆସିଲା, 2 5 10, 15, 5 1 ମିଶି 6, ତେଣୁ 3 ଦ୍ୱାରା ହେବ, 3 5 15। ତାହେଲେ ମୁଁ ଏଠି 60କୁ ଲେଖିପାରିବି ନା 2 ଗୁଣନ 2 ଗୁଣନ 3 ଗୁଣନ 5 ବୋଲି ଲେଖିହେବ। ତାପରେ ବାହାର କରିବା 192ର। ଏକ ଘରେ 2, ତେଣୁ 2 ଦ୍ୱାରା ବିଭାଜ୍ୟ। 2 9 18, 19ରୁ 18 ଗଲେ 1, 12, 2 6 12। ପୁଣି ଏକ ଘରେ 6, ତେଣୁ 2 ଦ୍ୱାରା ବିଭାଜ୍ୟ। 2 4 8, 2 ଅଷ୍ଟା 16। ପୁଣି 2 ଦ୍ୱାରା ବିଭାଜ୍ୟ, 2 2 4, 2 4 8। ପୁଣି 2 ଦ୍ୱାରା ବିଭାଜ୍ୟ, 2 1 2, 2 2 4, 2 6 12, 2 3 6।
ବାହାର କରିହେବ। ତାହେଲେ 192ର କ'ଣ ବାହାରିଲା? 192ର ମୌଳିକ ଗୁଣନୀୟକ କିଏ କିଏ ବାହାରିଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5, 1 2 3 4 5, ଆଉ ଗୋଟେ ରହିଗଲା 2 ଗୁଣନ 3। ତାହେଲେ ଏଇଭଳି 192କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିହେଲା। ଆମେ ଚାହିଁଲେ 2 ଦୁନେ 4 ପକାଇ ଦେଇଥାନ୍ତେ କିମ୍ବା 8 ପକାଇ ଦେଇଥାନ୍ତେ। 4 କିମ୍ବା 8 କ'ଣ ମୌଳିକ ସଂଖ୍ୟା ନୁହେଁ, ତେଣୁ 2ରୁ ପକାଇଲେ। ଏଥର ଆସିଲା 1729। ଏକ ଘରେ 9 ଅଛି, ତେଣୁ 2 ଦ୍ୱାରା ହେବନି, 3 ଦ୍ୱାରା ହେବ କି ଦେଖିବା। 9 2 11, 11 1 12, 7 19, ହେଉନାହିଁ। ତାପରେ ଆସିବା 4 ଦ୍ୱାରା ପକାଇବା, ତାପରେ 5 ଦ୍ୱାରା ପକାଇବା, ହେଉନାହିଁ। 7 ଦ୍ୱାରା ପକାଇଲେ ହେଇଯିବ। 7 ଦ୍ୱାରା ପକାଇବା, 7 ଦୁଲେ 14, 17ରୁ 14 ଗଲେ 3, 3 10 2 32, 7 ଚଉ 28, 32ରୁ 28 ଗଲେ 4, 9 49, 7 7 49। ଏଥର ଦେଖିବା, ତାହେଲେ 2 ବି ହେଉନାହିଁ କି 3 ବି ହେଉନାହିଁ, 5 ବି ହେଉନାହିଁ। 7 ପକାଇଲେ 7 ତିରି 21, 7 ବି ହେଉନାହିଁ। 7 ପରେ ଆସିଲା କିଏ? 11। 11 ପକାଇଲେ ହେଉନାହିଁ, 11 ଦୁନେ 22, 11 1 11 ହେଉନାହିଁ। ତାପରେ ଆସିବା 13। ତାହେଲେ 13 ପକାଇଲେ 13 1 13, 24ରୁ 13 ଗଲେ 11, 7 117, 13 9 117। ତାହେଲେ ବାହାରିଲା କିଏ? 1729ର ମୌଳିକ ଗୁଣନୀୟକ କିଏ ବାହାରିଲା? 7 ଗୁଣନ 13 ଗୁଣନ 19। ତାହେଲେ ଯେତେ ବଡ଼ ବଡ଼ ସଂଖ୍ୟା ଆସିଲେ ମଧ୍ୟ ଏଇଭଳି ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିହେବ। ଏଥର ପ୍ରଶ୍ନ ଆଉ କେଉଁ ଭଳି ଆସେ ଯେ ମୌଳିକ ଗୁଣନୀୟକ ବାହାର କର ଏବଂ ତାକୁ ଉର୍ଦ୍ଧ୍ୱକ୍ରମରେ ଲେଖ କିମ୍ବା ଅର୍ଦ୍ଧକ୍ରମରେ ଲେଖ। ତାହେଲେ ଏଇଭଳି ଲେଖିହେବ, 7 ଗୁଣନ 13 ଗୁଣନ 19, ଇଏ ହେଇଯିବ ଉର୍ଦ୍ଧ୍ୱକ୍ରମ। ଆଉ ଏପଟେ ବି ଲେଖିହେବ 19 ଗୁଣନ 13 ଗୁଣନ 7, ଇଏ ହେଇଯିବ ଅଧକ୍ରମ। ତାହେଲେ ଯେଉଁପଟେ କହିଥିବ ଆମେ ଲେଖିପାରିବା। ଏଇଟାର ଅଧକ୍ରମ କ'ଣ ହେଇଯିବ? 5 ଗୁଣନ 3 ଗୁଣନ 2 ଗୁଣନ 2 ଲେଖିହେବ।